କୋରାପୁଟର ଗାନ୍ଧୀ ନିଶାକର ଦାସ, ଯିଏ ଆଜିକୁ ଅନେକ ବର୍ଷ ତଳେ ଅବିଭକ୍ତ କୋରାପୁଟରେ ଭୂଦାନ ଆନ୍ଦୋଳନ ସହ ଏକ ପରିବର୍ତ୍ତନର ସ୍ୱପ୍ନ ଦେଖିଥିଲେ। ଆଦିବାସୀଙ୍କ ସହ ମିଳିମିଶି ଅତୀତରେ ମହାତ୍ମା ଗାନ୍ଧୀ, ବିନୋବା ଭାବେଙ୍କ ସହିତ କାମ କରିବା ସହିତ ଅଞ୍ଚଳ ପାଇଁ ଭୂଦାନ ଆନ୍ଦୋଳନ ଏବଂ ଆଦିବାସୀଙ୍କ ଅଧିକାର ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କୋରାପୁଟର ଗାନ୍ଧୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ 1924 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ଭୂଦାନ ଆନ୍ଦୋଳନ, ସେହି ସମୟରେ ଭାରତରତ୍ନ ବିନୋବା ଭାବେଙ୍କ ସହିତ ସିଧାସଳଖ ଭାବରେ ସଂସ୍ପର୍ଶରେ ଆସି ଅବିଭକ୍ତ କୋରାପୁଟର ଯେଉଁ କେତେଜଣ ବ୍ୟକ୍ତିବିଶେଷ ଥିଲେ, ସେମାନେ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଏଇ କୋରାପୁଟ ମାଟି ପାଇଁ ଯଦି କହିବେ, ସେମାନେ ଗୋଟେ ଗୋଟେ ଗର୍ବ ଆଉ ଗୌରବ। ଏହି ପରିପ୍ରେକ୍ଷୀରେ ଯଦି କୁହାଯିବ, ଯେଉଁ କେତେଜଣ ବର୍ଷିଆନ ବ୍ୟକ୍ତିବିଶେଷ ରହୁଛନ୍ତି, ବାସ୍ତବରେ ସେମାନେ ସବୁବେଳେ ନମସ୍ୟ, ଚିର ନମସ୍ୟ ହୋଇ ରହିବେ। ତ ଏ ପରିପ୍ରେକ୍ଷୀରେ କୋରାପୁଟର ଯିଏ ରହୁଛନ୍ତି ଶ୍ରୀଯୁକ୍ତ ନିଶାକର ଦାସ, ଜଣେ ବର୍ଷିଆନ ବ୍ୟକ୍ତିବିଶେଷ। ସାର୍, କ'ଣ କହିବେ, ସେତେବେଳେ ଶ୍ରୀଯୁକ୍ତ ନିଶାକର ଦାସ ଭାରତରତ୍ନ ବିନୋବା ଭାବେଙ୍କ ସଂସ୍ପର୍ଶରେ ହଠାତ୍ କେମିତି ଚାଲି ଆସିଲେ, ଆଉ ଭୂଦାନ ଆନ୍ଦୋଳନରେ ଯେତେବେଳେ ଆପଣ ଏତେ ବଡ଼ ଗୋଟେ ଗୁରୁତ୍ୱ ଦାୟିତ୍ୱ ନେଇଥିଲେ, ତ ସେଇ ମାନେ କ'ଣ ଲକ୍ଷ୍ୟ ଗୋଟେ ରଖି ଆପଣ ସେଇ ସମୟରେ ଏଭଳି ଗୋଟେ ମାନେ କାର୍ଯ୍ୟକୁ ବାଛି ନେଇଥିଲେ?
ଆମେ ସେତେବେଳେ ଯେତେବେଳେ ଭୂଦାନ ଆନ୍ଦୋଳନ ହେଲା ହାଇଦ୍ରାବାଦ ତେଲେଙ୍ଗାନାରେ, ସେଠି ହିଂସାକାଣ୍ଡ ଆରମ୍ଭ ହେଲା। ହିଂସାକାଣ୍ଡରେ ଲୋକଙ୍କର ଘରଦ୍ୱାର, ଧନୀ ଲୋକଙ୍କର ଘରଦ୍ୱାର ସବୁ ପୋଡ଼ାଜଳା କଲେ, ଆଉ ଭୂମିହୀନ ଲୋକ ହିଂସାବାଦୀ ଲୋକଙ୍କ ପ୍ରରୋଚନାରେ, ତାଙ୍କ ମାର୍ଗଦର୍ଶନରେ ସବୁ ଧନ ସମ୍ପତ୍ତି ଲୋଭରେ ସବୁ ଘରଦ୍ୱାର ଭାଙ୍ଗିଲେ, କଲେ, ଅଶାନ୍ତି ସୃଷ୍ଟି ହେଲା। ବିନୋବାଜୀ ପୌନାର ଆଶ୍ରମରୁ ଇଏ ଘଟଣା ସବୁ ଶୁଣିକି ବିନୋବାଜୀ ଯାଇକି ପୋଚମପଲ୍ଲୀ ଗାଁରେ ପହଞ୍ଚିଲେ। ପୋଚମପଲ୍ଲୀ ଗାଁରେ ଧନୀ ଲୋକମାନେ ଘରଦ୍ୱାର ଛାଡ଼ିକି ସବୁ ପଳେଇ ଯାଇଥିଲେ ଏବଂ ଘରଦ୍ୱାର ତାଙ୍କ ନଷ୍ଟଭ୍ରଷ୍ଟ ହେଇଥିଲା। ଆମର ଯେତେ ବିନୋବାଜୀଙ୍କ ଶିଷ୍ୟ ତାଙ୍କୁ ସବୁ ଯାଇକି ପୋଚମପଲ୍ଲୀ ଗାଁରେ ଏକାଠି କଲେ। କୋରାପୁଟକୁ ଆମେ ଯେତେବେଳେ ଆସିଲୁ, ସେତେବେଳେ ଏଇ କୋରାପୁଟ ଗୋପବନ୍ଧୁ ଚୌଧୁରୀ, ମା ରମା ଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ମନମୋହନ ଚୌଧୁରୀ, ଏଇମାନେ ସବୁ ବିନୋବା ପର୍ଯ୍ୟନ୍ତରେ ଆମେ ସବୁ ଥିଲୁ। ଆମ ଭଳିଆ ଯୁବକମାନେ ବି ସବୁ ଥିଲେ। ଅନାଇ ଚରଣ ଦାସ ଥିଲେ, ଅନାଇ ଚରଣ ନାୟକ ଥିଲେ।
ଭୂଦାନ ବ୍ୟବସ୍ଥା ଯେଉଁ ସେତେବେଳର ଯେଉଁ ଭୂଦାନ ବ୍ୟବସ୍ଥା ଥିଲା, ତ ଲୋକଙ୍କୁ ଆପଣ କେମିତି ବୁଝାଉଥିଲେ, ଆଉ ସେଇ ଯେଉଁ ଭୂଦାନର ଯେଉଁ କ'ଣ ଗୁରୁତ୍ୱ ନେଇକିନା ଆପଣ ଲୋକଙ୍କ ପାଖକୁ ଯାଇଥିଲେ? ଯଦି କହିବା ଆମର ଯେହେତୁ ଆମ ଅଞ୍ଚଳ କଥା କହିବା, ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ ଥିଲା, ଅବିଭକ୍ତ କୋରାପୁଟ ଥିଲା।
ସେତେବେଳେ ଆଦିବାସୀମାନେ ଅତି ସରଳ ଥିଲେ। ରଜା ଆଉ ବ୍ରିଟିଶ ଶାସନରେ ସେମାନେ ସବୁ ଅତି ଭୟଭୀତ ହେଇକି ଥିଲେ। ଯେତେବେଳେ ବିନୋବାଜୀ ଓଡ଼ିଶାକୁ ଆସିଲେ ଏବଂ ବିନୋବାଜୀ କୋରାପୁଟ ଜିଲ୍ଲାରେ ବୁଲିଲେ, ବିନୋବାଜୀ ପ୍ରଥମେ 8 ମାସ ବୁଲିଲେ। ସବୁଠୁ ବଡ଼ କଥା ହେଉଛି ପ୍ରେମ ଶ୍ରଦ୍ଧାରେ ସମସ୍ତେ ଯେଉଁ ଆମେ ସବୁ କରୁଥିଲୁ ଗ୍ରାମ ସଭା, ଗ୍ରାମଦାନ, ଗ୍ରାମ ସଭା, ଗ୍ରାମର ଗାଁର ଆମର ଅଟେ ପରିବାର, ମିଳିମିଶି ରହିବା ଧର୍ମ ଆମର, ଗାଁ ସାରା ଗୋଟେ ପରିବାର। ଏ ଯେଉଁ କଥା ବିନୋବା ବୁଝେଇଲେ, ଗାନ୍ଧୀ ବୁଝେଇଲେ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ ବୁଝେଇଲେ, ସେଇ ସବୁ କାମ ଯେତେବେଳେ ହେବ, ଗାଁ ସଭା ହେବ, ଗାଁରେ ଏକତା ହେବ, କୋର୍ଟ କଚେରୀ ଥାନାକୁ ଯିବେ ନାହିଁ, ଯେଉଁ କଳ୍ପନା କରିଥିଲେ ବିନୋବାଜୀ, ଗାନ୍ଧିଜୀ, ଜୟପ୍ରକାଶ, ସେଇ ବାଟ ଯେବେ ହେବ, ତାହେଲେ ଗାଁରେ ଶୋଷଣ ଲୋପ ହେବ।
ଲକ୍ଷ୍ୟରୁ କିଛି ମାତ୍ରାରେ ଯେଉଁ ନିର୍ଦ୍ଦିଷ୍ଟ ମୂଳ ଲକ୍ଷ୍ୟ ଥିଲା, ସେ ମୂଳ ଲକ୍ଷ୍ୟ ଆଜି ବି ଗୋଟେ ଅପହଞ୍ଚ ହୋଇ ରହିଛି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।